କିରେ ରାଜନା ସୀତନା ଗୋବିନ୍ଦ ଭାଇ, ତମକୁ ଠିଆରେ ଠିଆରେ ବୋଲିକି ହଉଛି। କିରେ ସିଲୁନା, ଓ ଧନ ଭାଇ, ନମସ୍କାର ନମସ୍କାର ନମସ୍କାର। କିରେ ରତନା ନା ଭାଇ, କୋଳି ଧରି କଣ ବିଲ ଆଡ଼େ ଯାଉଛ ନା କଣ? ତମକୁ ଏଇଠି ବୋଲିକି ହଉଛି। କିରେ, ଗାଁରେ ତ କଣ ଢେର ଲୋକ କଥା ହେଇନି? ନାଇଁ, ଗାଁରେ ଢେର ଲୋକ କଥା ହେଇନି। କିରେ, ବିଦେଶରୁ ଆସିକି ଭାଇମାନଙ୍କୁ ନମସ୍କାର ବୋଲିକି ଦଣ୍ଡବତ ପ୍ରଣାମ ହେଲେଣି। କିରେ, କଥାଟା ବୋଧେ କେହି କହୁନାହାନ୍ତି, କଣ ହେଇଛି? ଯାଏ, ଆମ ଗାଁରେ ସଭାପତି ଆମ ରାକେଶ ନା ଡାକିଆ। ଓ ରାକେଶ ନା!
କଣ ହେଲା?
କିରେ ରାକେଶ ଭାଇ!
କଣ?
କିରେ, ତମେ ଏଇଠି ବଇଛ ପିଣ୍ଡା ତଳେ?
ଆଉ?
ଭାଇ, ତମକୁ ଠିଆରେ ଠିଆରେ ଓଳିକି।
ସୋନା।
ବୋଲ।
ଆରେ କଣ କୁହାଯାଏ, କଣ ଦେଖା ଦର୍ଶନ?
ନା, ପିଲା ଛୁଆ ସଂସାର, ଘର ଟେନସନ, ମୁଁ ଆଉ ଘରେ ରହୁଛି ନା କଣ?
ଆଉ?
ଏ ମୁଁ ପରା ବିଦେଶରେ ଚାକିରି କରୁଛି।
ବିଦେଶରେ?
ଆଉ କଣ?
ସୋନା।
ଆଜ୍ଞା।
ଆରେ ତୁ ତ ବିଦେଶରେ ରହିଲୁ।
ଏ ସାଆନ୍ତେ।
ଆମ ଗାଁ ଭାଗ୍ୟ ସେବା ହବ କେମିତି?
ଆଉ ଭଲ କଥାଟା କରୁଛ ଆଉ ନା।
କିଏ କହିବ?
ଏ ତମ ସାନ ବୋହୂ।
କିଏ?
ତମ ବୋହୂ।
ବୋହୂ।
ବେଲେ ମୋ ମାଇପ ତମ ବୋହୂ।
ତୋ ଭାଇ।
ବାସ୍ ସେଇଟା।
ସେ ଗାଁ ସେବା କରୁଛି।
କାହିଁକି?
କହିବି?
ହଁ।
ନାଇଁ, ମତେ ସଫା
ନା, ଆପଣ କାହିଁ କହୁଛନ୍ତି?
କିଏ ଜାଣେ ଶୋଧିବୁ କାଳେ?
ନାଇଁ।
ଶୋଧିବୁନି ତ?
ନାଇଁ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣୁ।
ହଁ।
ଆରେ କପାଳଟା ତୋର ଫଟାରି ସୋନା।
ସାଆନ୍ତେ।
କଣ?
ଆଇ, ମୋର ତ କୋଉଠି ଫାଟି ନାହିଁ।
ଆଗକୁ ତାହେଲେ ଫାଟିବ।
ହଁ।
ଆଉ ଆରେ କପାଳଟା ତୋର ଫଟାରି ସୋନା, କପାଳଟା ତୋର ଫଟା। ସୋନା, ଆରେ ସ୍ତ୍ରୀ ତୋର ସିନେମା।
ସାଆନ୍ତେ!
କଣ?
ଭଲ ମୋ ମାଇକିନା ନା ତୋର କଥାଟା କହୁଛ।
କଣ ଭୁଲ କହିଲି କି?
ସେ କଣ ସିନେମା ଦେଖି ଯାଉଛି?
ରାମ ଭାଇ।
ହଁ, 15 ଟଙ୍କାଟା ତ।
ଆରେ ସ୍ତ୍ରୀ ତୋର ସିନେମା ଯାଉଛି। ଆରେ କରୁଛି ସେ ହଟ ଫଟାରି ସୋନା, କପାଳଟା ତୋର ଫଟା। ସୋନା, ଆରେ ଧର୍ମ ଭାଇ ଶିକାରୀ ନା ବୁଲୁଛି।
ସତରେ?
ବୁଲୁଛି ନାଗର। ସୋନା, ଆରେ ରେଲି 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 ଟୋକା ଆସୁଛନ୍ତି।
ଆଦେ।
ତୋହରି ଘରକୁ ସୋନା।
ସାଆନ୍ତେ।
କଣ ଶୁଣିଲୁ ନା ଆଉ କଣ କହିବି?
ମୋ ଘରେ ଟୋକା
ଗୌରା ଭାଇ।
ସତରେ? ମୁଁ ରହିଲି ବିଦେଶରେ, ଶାଳୀ ମାଇକିନିଆ ବାଲୁଙ୍ଗା ହେଇଗଲା।
ଫୁଲ ବାଲା।
ହେଇଟି ସାଆନ୍ତେ, ମୋ ନାଁଟି ହେଲା ସନିଆ।
କଣ କରିବୁ?
ଆଜି ଆସୁ ସେ ମାଇକିନିଆ।
ସତ୍ୟନାରାୟଣ।
ଘରକୁ ପାଇଲେ ରଖିବି, ନହେଲେ ଡାଇବର୍ସନ କରିବି।
ହାତ ବାଲୁଙ୍ଗା। ଆରେ ମୁଁ ତ ସେଟା ଡିଭୋର୍ସରେ।
ବାସ, ସେ ଯୋଉ କୋର୍ଟରେ କଣ ସେଟା କଣ କରିବା?
ଡିଭୋର୍ସ।
ବାସ। ସାଆନ୍ତେ।
ହଁ।
ମୁଁ ଯାଉଛି ଘର ଆଡ଼େ।
ହଁ।
ମାଇକିନା ଆଇଲେ ପଠେଇବୁ।
ପଠେଇବି।
ଆମା।
ଯାଉ। ଆରେ କଣ କରିବୁ ରେ?
ମଲ୍ଲିମାଳ ଶ୍ୟାମକୁ ଦେବି।
କଣ ହେଲା କି ରେ?
ଆଉ ମୁଁ ଆଉ ଘରେ କଣ ବସିବି?
ଆଉ?
ଆଉ ଦୁଆରୁ ତାଳ ବାଜିଗଲା।
କଣ ଅସୁବିଧା ହେଲା କି?
ଶାଳୀ ମାଇକିନା ସେତେବେଳେ ଯୋଉ ନଳି ତାଲା ଗୋଟେ, ଆଉ ଯୋଉ ଏ ମୁଣ୍ଡା ଯୋଉ ପିତାଳ ସେଟା ବାସ, ସେଇ ତାଲା ପକେଇକି ପୋଡ଼ାରେ ହୋଇଯାଉଛି।
କୋଲକ ତାଲା।
ମୁଁ କେମିତି ମଶା ଟାଣୁଛୁ ଶୁଣି କହିଲୁ।
ଗୋଟେ କାମ କରେ।
ଆଁ?
କବାଟ ବାଟେ ଭାଙ୍ଗିଦେ।
ହଁ।
ଭିତର ପଟେ ଭଡ଼ା ଦିଆଯିବ।
ତେମେ ଆପଣ ଠିକ କହିଛନ୍ତି। ତା ମା ମୋର ଶାଳୀ ପଚାଛି ମାଇକିନିଆ। ଉଠାରେ ଆଇଲା ଲୋ, ଆଇଲା।
ଏଠି ସାନ୍ତି।
ହଁ।
ସାନ୍ତି ମ।
ହଁ ମା।
ଏଠି ସାନ୍ତି ପକେଇକି ଗଲ।
ଆଲୋ ମା, କଣ ପକେଇକି ଗଲି କିଛି ତ ଜାଣି ହେଲାନି।
ସାନ୍ତି କଣ ବୁଝିପାରୁନାହାନ୍ତି କଣ?
ଟିକେ ବୁଝେଇକି କହୁନୁ।
ଏଠି ସାନ୍ତି।
ହଁ।
ମୁଣ୍ଡରେ ଗୋଟେ ମାରିଦେଲି, ଆପଣଙ୍କ ମୁଣ୍ଡେ ମାରିଲି।
ମୁଣ୍ଡିଆ ମାଇଲୁ କି?
ହଁ ସାନ୍ତି।
ମାଇଲୁ ଯେ କାହିଁ ତ ଚିହ୍ନି ହେଲାନି, କିଏ କଣ କାଇଁ ଜଣା ପଡୁନି।
ଦେଖ ମ, ସାନ୍ତି ମାସକୁ ଦଣ୍ଡବତ ହେଲେ ସାନ୍ତି ଜାଣିପାରୁନାହାନ୍ତି ମୁଁ କିଏ।
କେମିତି ଜାଣିଲା? ଚିହ୍ନା ଚିହ୍ନା ଦେଲେ।
ଚିହ୍ନା ଦେଲେ ଜାଣିବେ ତ?
ଆଉ।
ଏଠି ସାନ୍ତି ମ।
ହଁ ମା।
ମୁଁ ପରା ସେଠି ଘର ବୋହୂ ହେଲା ବୋଲି।
କୋଉଠି ହର?
ସେଇଠି ଘର।
ଆରେ କୋଉଠି ହର?
ସେଇଠି ଘର ପରା।
କୋଉଠି ହର ଟିକେ ବୁଝେଇକି କହୁନୁ।
ବୁଝେଇ କହିବି?
ହଁ।
ଏଠି ସାନ୍ତି।
ହଁ।
ମତେ ଓଡ଼ିଆ ବହୁତ ଭଲ ଭାବରେ ଆସେ।
କଣ କହିଲୁ?
ଓଡ଼ିଆ ବହୁତ ଭଲ ଭାବରେ ଆସେ, ତ ମୁଁ ବୁଝେଇକି କହୁଛି।
ଆଉ।
ଏଠି ସାନ୍ତି।
ହଁ।
ସେ ଯୋଉ ଗାଁ ମୁଣ୍ଡ, ସେଠି ଦିଟା ବରଗଛ ଅଛି।
ଗାଁ ମୁଣ୍ଡ। ବରଗଛ।
ତା ତଳେ ଦିଟା ଘର ଅଛି।
ଦିଟା ଘର।
ସେଇ ବାଁପଟା ପରା ଆମର।
ଦିଟା ଘର ସଦା ସେଠି।
ଠିକ ଧରିଛନ୍ତି ସାନ୍ତି।
ଆଲୋ ମା, ତ ସଦା ସେଠି କଣ ଶାଳୀ ହବ କି?
ସାନ୍ତି ମ।
ହଁ।
ଆପଣ କଣ ଦେଖିକି ଜାଣିପାରୁନାହାନ୍ତି?
ତା ଭାଗ୍ୟ ହବୁ।
ଠିକ ଧରିଛନ୍ତି ସାନ୍ତି। ସାନ୍ତି ଧରିବା ଲୋକ।
ଆଲୋ ମା, ତୁ ସଦା ସେଠି କେତେ ନମ୍ବର?
ସାନ୍ତି।
ହଁ।
ଭାରି ଦୁଃଖର କଥା ମ।
କଣ ହେଇଛି କହିଲୁ?
ବାହାଘର ମୁଁ 3 ନମ୍ବର।
କଣ?
3 ନମ୍ବର।
3 ନମ୍ବର?
ହଁ।
1 ନମ୍ବର କୁଆଗଲା?
1 ନମ୍ବରଟା ମରିଗଲା।
ଆଉ 2 ନମ୍ବର?
2 ନମ୍ବରଟା ବାରିକାକୁ ପାଇଲାନି ତ ସେ ପଳେଇଲା ଆଉ ଗୋଟେ।
ଆଉ 3 ନମ୍ବର?
ସାନ୍ତି, ମୁଁ ପୁରା କଣ ଜାଣିପାରୁନାହାନ୍ତି?
ତୁ ପରା ଅଛୁ ନା କି?
ହଁ ସାନ୍ତି, ମୁଁ ଅଛି।
ହେଲେ ସନା ସେଠି ଆସିଥିଲା।
ହଁ। ବାରିକା ପା ଗଲା।
କୁଆ ଗଲା?
ହଁ।
କହିଲା ଦଳ ପଇସା ରଖିଲୁନି, ଡାଇଭର୍ସ କରିବି।
ହଁ।
ସେ ତ କହିଲା।
ଏଠି ସାନ୍ତି।
ହଁ।
ମୁଁ ଯୋଉ ଆଜି ରାଗରେ ଅଛି, ତାକୁ ମୁଁ ପୁରା ଡେକୋରେସନ କରିଦେବି।
ହଁ। ସତରେ ନା ମା?
ହଁ।
ହେଲା ହେଲି।
ଏଇଠି ସାନ୍ତି।
ଏଇ ଗାଁ?
ହଁ।
କେତେ ସାହି କେତେ ଗଳି? 3 ନମ୍ବର ଗଳି ଗଳି ଭର୍ତ୍ତି କରିଦବ ଟିକେ।
ଭର୍ତ୍ତି ପିକି ପଡିଥିବ।
ହଁ।
ମୁଁ ଜାଣିଲି ବାରିକା ସୁତୁଲି ସବୁ ଯାକ ବାରିକା ପଳକ।
ଆରେ ମା, ସୁସୁଲି ନୁହଁ, ସେ ସୁସୁଲି।
ସୁସୁଲି।
ହଁ।
ବାରିକା ପେଟ ମୁଁ ମରୁନି। ଏଇଠି ସାନ୍ତି।
ହଁ।
ହଉ ହଉ, ତାହେଲେ ମୁଁ ଟିକେ ତାଙ୍କ ପାଖକୁ ଯାଉଛି।
ହଁ।
ଆଇଲେ ବାରିକା କଥା ବୁଝିବି। ବାରିକା ଲିପଷ୍ଟିକ ଲଗେଇକି ବୁଲୁଛି। ମା ଏଇଟା ହଉ ସାନ୍ତି।
ହଁ, ଯା।
ମୁଁ ଆସୁଛି।
ହଁ।
ଏଠି ସାନ୍ତି ମ।
ହଁ ମା।
ସାନ୍ତି।
ହଁ।
ଆଉ ମୋର ସବୁ ଯାକ ଦେଢ଼ଶୁର ବି କେହି ଗୋଟେ ଭଲ ନୁହଁ।
କଣ ହେଲା କି?
କେହି ଗୋଟେ ବି ଭଲ ନୁହଁ।
ଅସୁବିଧା କଣ?
ଏଠି ସାନ୍ତି।
ହଁ।
ଆପଣ ବି ଭଲ ନୁହଁ।
କଣ?
ଆପଣ ଗୋଟେ ପାଉଡର ଦେଇଛନ୍ତି ଆଉ।
ଆରେ ମୁଁ ପାଉଡର ଭାଇ, କଣ ଅସୁବିଧା ହେଲା କି?
ହଁ। ବାପା ପିଇ ବୋଧେ।
ବିଲକୁଲ।
ଏ ସାନ୍ତି।
ହଁ।
ତାହେଲେ ମୁଁ ଖୋଜି ଖୋଜି ଆସିଲି, ମୋ ଘରେ ପହଞ୍ଚିଲି ପଛେ ମୋ ଖାଲି ବ୍ୟାଗକୁ ପାଇଲିନି ପରା।
ପାଇଲୁନୁ?
ନା ପରା।
ଘର ଭିତରେ ଦେଖିଥିଲୁ କି?
ସାନ୍ତି ମ।
ହଁ ମା।
ମୋର ତ ସବୁ ମେଲା ମେଲା।
ଆରେ କଣ ମେଲା ମେଲା?
ଏଠି ସାନ୍ତି ମ।
ହଁ।
ମୁଁ ଗଲା ବସିକି ମେଲେଇକି ଯାଇଥିଲି।
ହଁ।
ଏଇଟା ପଡିଯାଇଛି ପରା।
କଣ କବାଟ?
ହଁ।
ଜାବୁରୁ କାଳେ ଖୋଲିଦବ ହେଇପଟୁ ଦେଖିକି ଭିତରେ ପଶି ଟିକେ ଗାଡ଼ି ଖୋଲିଦବ କାଳେ।
ଡାକିଲେ ଶୁଣିବ ତ?
କାଳେ ଖୋଲିଦବ।
ସାନ୍ତି ମ।
ହଁ।
ମୁଁ ଟିକେ ଶୀତିଲିଆ ଦେହ ତ, ମୁଁ ଟିକେ ଡରିଯିବି କାଳେ।
ଡରିବୁ? ଆରେ ଏତେ ଲୋକ ଅଛନ୍ତି, ଡର କଣ?
ହଉ, ଆପଣ ପଛରେ ଟିକେ ଥାଆନ୍ତୁ, ବାକି ଯଦି ଆସିବେ ତାକୁ ଜାବୁଡ଼ିକି ଧରିବେ।
ହଁ, ନିହାତି ନା।
ମୋ ଘର ଭିତରେ କିଏ ସେ କବାଟ ଖୋଲ। ମୋ ଘର ଭିତରେ କିଏ ସେ କବାଟ ଖୋଲ। ମୋ ଘର ଭିତରେ କିଏ ସେ କବାଟ ଖୋଲୁନ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ କବାଟ ଖୋଲ। ସାନ୍ତି।
କଣ?
ନାଇଁ ମୋ କାଇଁ ଖୋଲୁନି ପରା।
ଖୋଲୁନି?
ନା ପରା।
ଗୋଟେ କାମ କରେ, ଭିତର କରି ଗାଇକି ଶୁଣା, କାଳେ ଖୋଲିଦବ।
ଭିତରେ ଗାଇଲେ ଶୁଣିବ?
କାଳେ ଖୋଲିଦବ।
ହଉ ସାନ୍ତି, ଆପଣଙ୍କ ଆଜ୍ଞା ମାନେ ତାହେଲେ ମୁଁ ଟିକେ ଗାଇ ଦଉଛି ଆଉ।
ନିହାତି ନା।
କହିଲେ ଟିକେ ଅସୁବିଧା ପୁଣି ହେଇଯିବ ଆଉ ନାଇଁ।
ହଁ।
ମୋ ଘର ଭିତରେ କିଏ ଅଛି କବାଟ। ମୋ ଘର ଭିତରେ କିଏ ଅଛି କବାଟ। ତମେ ଯଦି ମୋର ଧର୍ମ ଭାଇ କରିଦେବେ ଟିକେ, ତମେ ଯଦି ମୋର ଧର୍ମ ଭାଇ କରିଦେବେ ଟିକେ ଚାଲ ମୋ ଘର ଭିତରେ କିଏ ଅଛି କବାଟ। ତମେ ଯଦି ମୋର ଘରକୁ କହିବ ତାପରେ ତମେ ଯଦି ମୋର ଘରକୁ କହିବ ତାପରେ ଆରେ ମୋ ଘର ଭିତରେ କିଏ ଅଛି କବାଟ। ଏଠି ସାଆନ୍ତି ମ, ଆପଣଙ୍କ କଥା କିଛି ମିଳିଲା ନାହିଁ ସାଆନ୍ତି।
ହଁ ମାନେ ହଁ ହଁ,
ଆପଣ କହିଲେ ଡାକିବା ପାଇଁ ଡାକିଲି, ଆପଣ କହିଲେ ଗୀତ ଗାଇବା ପାଇଁ, ସେଇଟା ବି କଲି ଯେ ଲୋକ ବାଡ଼ିକା ପୁରା ଘର କବାଟ ଖୋଲୁନି।
ଖୋଲୁନି।
ହଁ ପରା, କହୁନାହାନ୍ତି।
ଗୋଟେ କାମ କରେ, କବାଟ ବାଡ଼ିକି ଭାଙ୍ଗିଦେ।
ଆଉ ସାଆନ୍ତି, ହଁ କୁଆଡ଼େ ଭଲ କଥା କହୁଛନ୍ତି।
କଣ ଆଉ ଆଉ
ଆଉ ଭୁଲ କହିଲେ ସାଆନ୍ତି।
କଣ ଭୁଲ କହିଲି କି? କଣ?
ସାଆନ୍ତି, ଦେଖୁଛନ୍ତି ନା ମୁଁ ଗରିବ ଲୋକ, ଭାଙ୍ଗିଦେଲେ ଲଗେଇବା ପାଇଁ ପରା କେହି ନାହାନ୍ତି।
ହଁ ହଁ, ଲଗେଇବା।
କିଏ?
ରାମ ଭାଇ
ରାମାୟଣ ଦେଖା ଯାଉନାହାନ୍ତି।
ଏଇଠି ଗୋଟାକ ଅଛି ନା।
ଆଲୋ ତାଙ୍କର କଳା ଯାକୁ ସେ ଧଳା ପିନ୍ଧିଛନ୍ତି, ତ ଦେଖା ଯାଉନି, ଖାଲି ସାର୍ଟ ଦେଖାଯାଉଛି।
ହଲା ହଲି ରାମ ଭାଇ ଦେବେ ନିହାତି ନା।
ହଉ ସାଆନ୍ତି, ଆଉ ଦେବେ ତ? ହଁ, ଭଲ ଟେ ଲଗେଇବ, ଯଦି ଭଲଟେ ଲଗେଇବ
ସେ କହିଲେ କଦଳୀ କାଠରେ ଦେବେ।
ତାହେଲେ ତମର ବହୁତ ବଡ, ମାନେ ତମ ହୃଦୟ ବହୁତ ବଡ। ଏଠି ସାଆନ୍ତି, ତାହେଲେ ଭାଙ୍ଗି ଦଉଛି।
ହଁ ହଁ, ଭାବୁନ।
ମୋ ଘର ଭିତରେ କିଏ ଆସୁଛ, ଗୋଟେ ଖୋଲ। ଆଇରେ ବାଡ଼ିକିଆ ପୋଡ ମୁହଁ, ଜଗରିକିଆ ସାପକିଆ ବାଘକିଆ ରହିଗଲା ପୋଡ ମୁହଁ, ମୋର ଜଗରିକିଆ ବାଡ଼ିକିଆ ମୋ ଘର ଭିତରେ ପଶିଛ, ପୁଣି କବାଟ ଖୋଲୁନି। ବାଡ଼ିକିଆ ଭଲରେ ଭଲରେ କହିଦଉଛି, କବାଟ ଖୋଲୁନି। ବିଲକୁଲ ଭଲ ଝଲମଲ ଛଡ଼େଇ ଦେବି, ତାଙ୍କର ଗୋଟେ ତୁମ୍ବ ନାହିଁ। ମୋ ଘର ଭିତରେ କିଏ ସେଠି?
ତୋ ମା ମରୁ ରାଣ୍ଡି ଛୁଆ ସାନ୍ତି ସାନ୍ତି, ସ୍କାଇଲାଇଟ୍ ପଡ଼ିକି ମାଡ଼ ହେଇଗଲା ନା ଛାତିଆ ଜୋରିଆ।
କହୁନ ସନା, ଆରେ ତ ଦାମୀ ସ୍କାଇଲାଇଟ୍ ଭାଙ୍ଗି ଯାଇଥାଉ ଦେଇଦେଲେ।
ହଁ, ସାଡେ ମାଡ଼ ହେଲା କିନ୍ତୁ ତଳେ ପଡ଼ିନି।
ତଳେ ପଡ଼ିନି।
ନା, ତଳେ ପଡ଼ିନି, ମାଡ଼ ହେଲା ଜୋରିଆ।
ସନା, ଆରେ ତମ କୂଳ ଇଷ୍ଟ କିଏ କିରେ?
ଆଜ୍ଞା, ଆମ ଧୋବା ଜାତିର ଠାକୁରାଣୀ ନିତେଇ ଧବଳି।
ସନା, ଆରେ ସନ୍ଧ୍ୟା ବେଳେ ତୁ ଧୂପ ଦେଇକି।
ଆଜ୍ଞା। ନା ସାନ୍ତେ, ମୁଁ ଯେତେବେଳେ ଆମର ଯୋଉ ନୂଆ ଗାଁ ଷ୍ଟେସନରେ ଓହ୍ଲେଇ ପଡ଼ିଲିନି କି, ମୋର ଟିକେ ମଳ କଣ୍ଟାକ ଦୋଷ ଅଛି।
ହଁ
ମୁଁ ଧୂପ ଆଉ କଣ ଦେବି, ସେ ଦି ତିନି ଟୋପା ନାଳ ଅଂଶ ଗଳିଗଲା, ମୋ ପ୍ୟାଣ୍ଟ ସାର୍ଟ ହେଇଗଲା, ମଳକଣ୍ଟକ ଇଏରୁ। ସାନ୍ତେ, କାଇଁ ଆମ ଠାକୁରାଣୀଙ୍କ ଅପରେସନ ହେଇନି?
ହଁ, ହାତ ବାଳୁଙ୍ଗା। ଆରେ ମୁଁ ତ ସେଟା ପ୍ରସନ୍ନ ହେଇଥିବ।
ପ୍ରସନ୍ନ ଆଉ ମୁଁ କାଲି ଦେଖି ଯାଉଛି।
ହଁ, ଦେଖିଲୁ।
ସାନ୍ତେ, ଇଏ ଆମ ଜେଜେବାପା କହୁଥିଲେ ସନେଇଲେ ଦିଅ ଯେତେବେଳେ ଘରେ ବିରାଜମାନ ହେବେ, ଧଳା ଲୁଗାରେ 10 ହାତ ହେଇକି ଠିଆ ହେଇ ପଡେ।
ହଁ ହଁ ହଁ।
ଇଏ କଣ ଗୋଲାପି ଜାମୁ ପାଟ ପିନ୍ଧି କାହିଁକି ମୁଁ ଚିହ୍ନି ପାରୁନାହିଁ।
ଆରେ ସନା, ସେତେବେଳେ ଅଭାବ ଦୋଷର କଥା, ଅଧା ମିଳୁଥିଲେ ଅଧା ମିଳୁନି।
ହଁ,
ଏବେ ବାସ ମିଳିବ ମିଳୁଛି।
ଆଉ ଆପଣଙ୍କ କଥା ସତ ଯେ ଆମ ଜେଜେବାପା କହନ୍ତି, ସନେଇରେ ଦିଅ ଯେତେବେଳେ ଘରେ ବିରାଜମାନ ହେବେ, ଧୂପ ଦୀପ ନୈବେଦ୍ୟରେ ଘର କମ୍ପି ଉଠିବା କଥା। ଇଏ କାହିଁ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ହଉଛି?
ସନା।
ହଁ।
ଆରେ, ସେତେବେଳେ ସମସ୍ତେ ବିଧି ବିଧାନ ପାଳନ କରୁଥିଲେ। ସବୁ ହଉଥିଲା। ଏବେ ପା କେହି ଆଉ ମାନୁନାହାନ୍ତି।
ହଁ, ଯେ ମୁଁ ନ ଦେଖିଲା ତାକୁ ବିଶ୍ୱାସ କରିବିନି।
ଦେଖିବୁ।
ଆଉ କଣ?
ଦେଖୁନୁ।
ଆମ ଗଛ ପରେ ପେଣ୍ଟା ଗୋଦଲ, ଆମ ଗଛ ପରେ। ଆମ ଗଛ ପରେ ପେଣ୍ଟା ଗୋଧନ, ଆମ ଗଛ ପରେ। ସୋଲ ହେଲା ବେଳେ ଯେନ୍ତା ଦିଶୁଥିଲୁ, ସୋଲ ହେଲା ବେଳେ ଯେନ୍ତା ଦିଶୁଛି, 17 ହେଲା ବି ସେନ୍ତା। ତମ ଆଗାରୁ ଦେଖିଲେ ଯେନ୍ତା ଗୋ, ପଛାରୁ ଦେଖିଲେ। ମା, ମା।
ଆରେ ସନା, କଣ ହେଲା କିରେ? କଣ ଆଶ୍ଚର୍ଯ୍ୟ ହେଇଗଲୁ?
ମା ତ ସାନ କୋଣରେ ବିଜେ କରିଥିଲେ।
ସନା, ସେଟା ଅଗ୍ନିକୋଣ।
ଅଗ୍ନିକୋଣ, ଅଗ୍ନିକୋଣ। ମୁଁ ଲମ୍ବା ଚଉଡ଼ା କରି ମାକୁ ମୁଣ୍ଡିଆ ମାଇଲି। ମା କଣ ରାଗରେ ଉଭାନ ହେଇଗଲେ ନା କଣ?
ଦେଖୁନୁ, ଉଭାନ ହେଇଗଲେ।
ନା, ମା ଯାହା ଠିଆ ହେଇଥିଲେ ତାଙ୍କ ନଳି ଗୋଡ଼ ବିନ୍ଧା ହେଲା ନା କଣ, ବସି ପଇଲେ।
ବସି ପଇଲେ।
ଆଉ ଥରେ ଡାକେ।
ଡାକେ।
ମାଲୋ ମାଲୋ, ପେଟେଇ ଚଣ୍ଡୀ ମା, ଦୁଆର ଶୁଣି ମା, ବିଲେଇ ଶୁଣି ମା, ଏ ତମର ଟିକେ ଦେଖେଇଲ ମା।
ଜଗରିକା ସାପକିଆ ରହିଗଲା କହୁଛି।
ଏ ମା କଣ ଇଂଲିଶ ସୋଦା ଗୀତ ଶିଖିଛି?
ସନା, ତୁ କଣ ଖରାପ କହିଲୁ କି?
ନା, ମୁଁ କହିଲି ମା ଦେଖାଇଲେ ମୁହଁ ଦେଖା। ମାଲୋ, ଇଏ ତମ ଓଢ଼ଣୀ ଖୋଲିକି ତମ ମୁହଁ ଟିକେ ଦେଖିଲ, ମୁଁ ଦର୍ଶନ କରିବି ମା। ହଁ, ଦେଖା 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 ଦେଖା। ମାଲୋ, ଅଭୟ ବରଦ। ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଶାନ୍ତି ଶାନ୍ତି, ଏ ସତ କଥା, ଏ ତେବେ ତମେ କେବେ ମତେ କରିନ ଅଶାନ୍ତି, ଆଜି ବି ଅଶାନ୍ତି କରିବନି। ତମ ଜନ୍ମଦିନ ଏବେ କୁଆଡ଼େ କୁଆଡ଼େ ହେଇଥିଲା? ଏବେ ତମେ ଦିଲୀପ ହାତରେ ପୁରୀ ବୁଲିବାକୁ ଯାଇଥିଲ ନା?
ମୋବାଇଲ ଜାଣିପାରୁଛୁ ନା ନାଇଁ?
ହଁ, ନାଇଁ, ସେ ମତେ ସୋମୁ କହୁଥିଲା, କହିଲା ନନା, କହିଲା ନନା, ତମ ଶାନ୍ତି କୁଆଡ଼େ ବୁଲିବାକୁ? ଇଏ ଶାନ୍ତି ଶାନ୍ତି ପରଲୋକ କଥା ଏମିତି ହେଇକି ହେଲେ ତମ ହବ ନା? ତମେ ଭଲ, ମୁଁ ଭଲ।
ଓ ବ୍ୟୁଟିଫୁଲ।
ଶାନ୍ତି, ଆମ ବାହାଘର କେତେ ବର୍ଷ ହବ? 2 ବର୍ଷ। 2 ବର୍ଷରେ ମତେ କେତେ ମିଛ କଥା କହିନ? କହିବନି ହେଲା, ତମେ ସତ କହିଲ, କୁଆଡ଼େ ଯାଇଥିଲ? ହଁ, ପ୍ଲିଜ ପ୍ଲିଜ, କାନ୍ଦନା। ତମେ କାନ୍ଦିବ, ମୁଁ କାନ୍ଦିବି, ସମ୍ଭାଳି ପାରିବ ନା? ମୋ ଧନ, ସତ କହିଲ, କୁଆଡ଼େ ଯାଇଥିଲ?
ଏଇଠି।
ଓ ଯା।
ତମ ଘରକୁ ଯାଇଥିଲି।
ତମେ ଯାହା କହ, ମୋର ଆଉ ସମ୍ଭାଳି କଣ୍ଟ୍ରୋଲ କରିପାରୁନି।
ମୁଁ ବହୁତ କାନ୍ଦ ଶୁଣିଛି।
ଶାନ୍ତି, କି ସ୍ୱର, କି ସ୍ୱର, କି ସ୍ୱର!
ଆରେ ହଲ ହଲି ମରିଗଲା ନା ଫେରିକି। କଣ?
ବାଡ଼ି ଖରାପ ନାହିଁ।
କଣ?
ସାଥେ।
ହଁ।
ଇଏ ମତେ ବୁଲେଇ ନବ।
ଖବର
କୋଉ ଭଲ ଖାଲି କଣ୍ଡକ୍ଟର ନେଲନି ଆଜ୍ଞା, ମଲେ ମୋର ଗୋଟେ ଧର ମାଇଟା କରିବି ଆଉ ଆମ।
ଲୋ ଶାନ୍ତି,
ଏଇଠି ସାନ୍ତି ସାନ୍ତି ମା, ଦେଖୁଛନ୍ତି କେମିତି ବାଡ଼ଉଛି ବାଡ଼ିଖିଆ।
ସନା, ଆଉ ତାକୁ ବାଡ଼ଉଛୁ ତୁ?
ସେ ଧରମ ହଇତା କରିବା ମୁଁ ମର୍ଦ ଛୁଆଟି।
ଏଇଠି ସାନ୍ତି, ଆଉ ମୁଁ ବାଡ଼େଇଲେ ମତେ କିଛି କହିବେନି?
ହଁ। ବାଡ଼ଉନୁ।
କାହିଁକି? ମୋ ନା ଶାନ୍ତି, ମୁଁ କରେନି କାହାକୁ।
ନା, କାହାକୁ ଅଶାନ୍ତି କରିବୁନି।
ସମସ୍ତେ
ବାଳ ତ ସେ।
ଆରେ ବାପ ଘରେ ବାଲେ ଝିଅ ନଚାରି କେମନ୍ତ ହୋଇଲା ମୁହଁ, ରଜ କରେ ଆରେ ରଜ କରେ ଗୋଳାଇ ଗୋଡ଼ ମୁହଁ।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ଦେଖୁଛନ୍ତି ଆଜ୍ଞା, ସାନ୍ତେ।
କଣ ହେଲା କି?
ଦାନ୍ତ ଦେଖେଇଲା ସାନ୍ତି।
ହଁ।
ଦେଖୁଛନ୍ତି ସାନ୍ତି, ମେଡିକାଲ ଦିନେ କାଳେ ଲୁଗା ପିନ୍ଧି ଦେଇନି।
ସରେ, ତାକୁ ଲୁଗା ଦେଇନୁ?
ନାଇଁ, ଲୁଗା କାହିଁ ଦେବେ? ଆମର ଦି ମହଲା ନା, ନାଇଟି ଦେଲେ ବାଲକୋନିରେ ପବନ ଖାଇଥାନ୍ତା।
ହେଲା, ସେ ନାଇଟି ଦେଇଦେଇ।
ନା ଦେଲେ ବାଇକା ପକା ମିଛ କହୁଛ।
ସେ ଯୋଉ କୋଣାର୍କ ବୁଲିଲା ଦିନ ଦେଲେ।
ହଁ, ଦେଇଥିଲେ ତ ପବନ ଖାଇବି।
ହଁ।
ଏଇଠି ସାନ୍ତି।
ହଁ।
କିଛି ଦେଇନି।
ଆଉ
ବାଇକା କହିବି ଆରେ ମୋ ଧରମ ଭାଇ ଯାଇଥିଲେ ଟାଟା ନଗର।
ଧରମ ଭାଇ ଶାଢ଼ୀ ଦଉଛି। କିରେ, ବାହାଘର 2 ବର୍ଷ ହେଲା ନିଜ ଭାଇ ସାରୁ ମୁଣ୍ଡା ଦେଖେଇନି। ଚୁପ୍। ଧରମ ଭାଇ ଶାଢ଼ୀ ଦଉଛି। ତୋ ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇ ସେ ତୋତେ ପିନ୍ଧାଇ।
ଭାଇ ସଙ୍ଗେ ଭୂମି କରି ରଜ କରେ ଆରେ ରଜ କରେ।
ବାପ ଘର ତୋହର ସକାଳେ ସକାଳେ ନେଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦିଅନ୍ତି ସେହି ଦିନର।
ସୁନା ସହିତ କିନ୍ତୁ ବଡ଼ ବଡ଼ିଆ ଯଦି କାଞ୍ଜି ଖାଉନି, ଗାଁ ଲୋକ ଘରେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ କରିଥାଉ, ଗାଁ ଲୋକ ଘରେ ସୁନାହାର କଖାରୁ ଫୁଲ କାଞ୍ଜି ତୋ ମା।
ଏହି ସମୟରେ ତୁମରେ ତାହା ଶୁଣିଲେ। ଭାବତି ମନରେ ସଦା ସୁଖ ପାଇ ରାଜା
ରାମ ତ ଅଟନ୍ତି ରଜା, ରଜା ହେଲା ତାଙ୍କୁ ନାହିଁ ବିରଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଚାରି ଭାରିଜା। ସୀତା ଦେବୀ ଯାହେ ରାମ ତାଙ୍କୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ଚାହିଁବି ଆଉ। ଗରିବ ଘରର ନାରୀ ଅସୁବିଧାରେ କି ଯାଏ ବାରି। ରଜ କିଲୋ ଆଲୋ ରଜ କିଲୋ, ତାରେ ପଡ଼ିଯାଏ ନିନ୍ଦା ହୋଇ।
ଫଟେଇ ସାରିଲେଣି।
ଏ ଲକ୍ଷ୍ମୀ, ଏ ଶାନ୍ତି, ଶକୁନ୍ତଳା, ସୁନ୍ଦରୀ, ସୁକାନ୍ତି, ଶାନ୍ତି। ହଁ, going to help. Hello, ମୁଁ ଅଣ୍ଟିଟା ବିଲା ଭଳିଆ ହଉଛି, ସବୁ ଛୁଆଡ଼େ ଗଲେ ଠିଆ ହେଇଛି। କିଏ ଶାନ୍ତି, ଆମେ ଯେତେ ଗଣ୍ଡଗୋଳ ଲାଗିବା, ଆମେ ଯେତେ ଘର ବାଡ଼ିଆ ହେବା। ହଁ, ଶୁଣ, ତେମେ କାହା କଥା ଇଏ କରୁନି ହେଲା। ମୁଁ ଲୁଗାପଟା ଯୋଉଟା ଆଣିଛି ଗାଁ ଆଡ଼ୁ ହେଲା, ମାଗିକି ସଫା କରିକି ଦେଇଦେବି। ଆଜ୍ଞା, ଆସ ବୋଇଲା। କଣ ଜାଣିବି ନା, ମୁଁ ପରା ଚାଳ ଭାତ ଖାଉଛି। ହଁ ବା।
କହିଲ।
ଏବେ ବର୍ଷା ହଉଥିଲା।
ହଁ।
ଆମ ଗାଁରେ ବା ପଥର ସବୁ ଭାସି ଯାଇଛି।
ମୁଁ ତ ମାକୁ ପଚାରିଲି, ସେ ତତେ କଣ ଖାଇକି ପଳେଇଲା କିଲୋ? ପଥରକୁ କାଇଁ ଭାସିଲାନି? ଖରା ଦିନ ହେଇଥିଲା, ପାଣି ଭିତରକୁ ପଳେଇଥିଲା। କୋଉଠି? ଆମ ଯୋଉ ଷ୍ଟେସନ, ସେ ପୋଖରୀ ହେଲା, ପଥର ଉପରେ ମତେ ଦେଖାଯାଉଥିଲା। ଏବେ ଯୋଉ ଚତୁର୍ମାସିଆ ବାତ୍ୟାର ପାଣି ପଳେଇଲା, ପଥର ଭିତରେ ନା ଭାସିବ ପଥର ଭାସିବ। ଶୁଣ, ତୁ ଠେଙ୍ଗା ଧରିକି ଠିଆ, ମୁଁ ପଥର ଖୋଜୁଛି ହେଲା। ତୁ ଡରିବୁନି ନା? ତ ମା ଡରୁନି, ତୁ କାଇଁ ଡରିବୁ ବାବା? ଦେଖ ଯା। ଆସ ଆସ ସୁନ୍ଦରୀ ଶାନ୍ତି ଲୋ। ତୁ କଣ ସାର୍ ନାଇଁ ବସେଇଲ କି? ଆଉ ଶାନ୍ତି, ପଥର ଏଇ ବାଟେ ଅଛି। ହଁ, ଶୁଣ, ଆମେ ଯିବା ଆସିବା କରିବାକୁ ଚୁଙ୍ଗୁଡ଼ିଆ ତ ପଦ୍ମ ପତର ଦଣ୍ଡା ପାଣି ବାଜି ଅଛି। ମୁଁ ଧରିଲି, ତମେ କାଟିବ, ଡରିବୁନି। ଆଁ? ରସ ରସିକାରେ ରସର ବିତନ୍ତାରେ। ଆମେ ଭଇତା ଟିକେ ଲେଟ୍ କରିନି ଯିବା ଯା।